ରୁପ୍ରାରୋଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇ ଜିଲ୍ଲାପାଳ ଅଫିସ ଘେରାଉ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରାରୋଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ତ୍ରିପାଠୀଙ୍କୁ 120 କିଲୋମିଟର ଦୂରକୁ ଅନ୍ୟତ୍ର ବଦଳି ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲା ଓ ବ୍ଲକ ଶିକ୍ଷା ବିଭାଗ ଦ୍ୱାରା ବଦଳି କରାଯାଇଥିବା ଘଟଣାକୁ ନେଇ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ ଗତ ଗୁରୁବାର, ଶୁକ୍ରବାର ଓ ଶନିବାର 3 ଦିନ ଧରି ବିକ୍ଷୋଭ ପ୍ରଦର୍ଶନ ସ୍କୁଲରେ କରିଥିଲେ ଓ ତାପରେ ଗତ ମଙ୍ଗଳବାର ଦିନ 150ରୁ 200 ସ୍କୁଲର ଛାତ୍ରଛାତ୍ରୀ ଜିଲ୍ଲାପାଳ ଅଫିସକୁ ଯାଇ ଘେରାଉ କରିଥିଲେ। ତାପରେ ଜିଲ୍ଲାପାଳ ଅଫିସର କାର୍ଯ୍ୟରତ ବଡ଼ବାବୁ ଆସି ଛାତ୍ରଛାତ୍ରୀମାନଙ୍କୁ 2 ଦିନ ମଧ୍ୟରେ ତୁମର ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ, ଗତ ନୋଟିଫିକେସନ ନମ୍ବର 13453 14/5/25 ଅନୁଯାୟୀ ସ୍ଥାନୀୟ ବିଜେଡି ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି, କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀମତୀ ମାଳବିକା ଦେବୀ, କଳାହାଣ୍ଡି ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠ ଅନୁମୋଦନ କ୍ରମେ ରାଜ୍ୟ ଶିକ୍ଷା ବିଭାଗ କମିଟି ଲେଟର ନମ୍ବର 16673 1/7/25 ଅନୁଯାୟୀ ନର୍ଲା ବ୍ଲକର ବିଭିନ୍ନ ସ୍କୁଲରେ କାର୍ଯ୍ୟରତ 8 ଜଣ ନିରୀହ ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷା ବିଭାଗଙ୍କ ଅନୁମୋଦନ କ୍ରମେ ଅନ୍ୟତ୍ର ବଦଳି ତାଲିକା ପ୍ରକାଶ ପାଇଥିଲା। ଏହି ତାଲିକାରେ ନର୍ଲା ବ୍ଲକ ରୁପ୍ରାରୋଡ ଗ୍ରାମସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ତ୍ରିପାଠୀଙ୍କୁ କୋକସରା ବ୍ଲକକୁ ବଦଳି ହୋଇଥିବା ଯୋଗୁଁ ଉକ୍ତ ସ୍କୁଲରେ ଅଧ୍ୟୟନ କରିଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଚଳିତ କରିଥିଲା। ନିରୀହ ଶିକ୍ଷକଙ୍କୁ ଆକ୍ରୋଶମୂଳକ ଭାବେ ନର୍ଲା ବିଧାୟିକା ମନୋରମା ମହାନ୍ତି ଓ କଳାହାଣ୍ଡି ଲୋକସଭା ସାଂସଦ ଓ ରାଜ୍ୟସଭା ସାଂସଦଙ୍କ ମିଳିତ ଉଦ୍ୟମରେ ଅନ୍ୟତ୍ର ବଦଳି କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହାକୁ ବିରୋଧ କରି ରୁପ୍ରାରୋଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଭିଭାବକମାନେ ଏକତ୍ରିତ ହୋଇ ଗତ ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ ଧରି ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଗତ ମଙ୍ଗଳବାର ଦିନ କଳାହାଣ୍ଡି ଜିଲ୍ଲାପାଳ ଅଫିସକୁ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯାଇଥିଲେ। ଗତ ସୋମବାର ଦିନ ସକାଳ 10 ଘଣ୍ଟା ସମୟରେ ସ୍କୁଲ କମିଟି, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ତ୍ରିପାଠୀଙ୍କୁ ପୁନର୍ବାର ସ୍କୁଲକୁ ଫେରସ୍ତ କରିବା ପାଇଁ ସ୍କୁଲ ଗେଟ୍କୁ ତାଲା ଦେଇ ଧାରଣାରେ ବସିଛନ୍ତି। ଏନେଇ ବ୍ଲକ ଶିକ୍ଷା ବିଭାଗ ଅଧିକାରୀଙ୍କୁ ପଚାରିବା ପରେ ସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ତ୍ରିପାଠୀଙ୍କୁ ବଦଳି କରାଯାଇଥିବା ଆମ ହାତରେ ନାହିଁ ବୋଲି ସୂଚନା ଦେଇଥିଲେ।
ଆମେ ଦଉଛୁ, ଆମେ କଥା
ଦାବି ଲାଗି କାଣା ଅଛି? ଦାବି ଲାଗି
ହେଲେ ଅନିର୍ଦ୍ଦିଷ୍ଟ ନାଇଁ, କାଲକେ ହେଲା।
ଆଜ୍ଞା, ଶୁଣୁন ଆଜ୍ଞା, ହେଦେ।
ନାଇଁ,
ଆଜ୍ଞା, ଆପଣ ଟିକେ ଦେବେ ଆଜ୍ଞା।
ପ୍ରଧାନ ଶିକ୍ଷକ କିଏ କହିଦିଅ।
ସେଟା କର, ଅଧିକାର ଥିବା ତମକେ ଯେନ୍ଟା କହିଛ, ଦାବି କରିଛ, ସେଇ ହିସାବରେ ଆମେ କରିଛୁ।
ଆମେ କେନ୍ତା କରୁଛୁ? ଆମେ ଆପଣଙ୍କର ମିଟିଂ ନାଇଁ ଶୁଣିଲେ ଟିକେ ଆଜ୍ଞା।
ନାଇଁ ଆସିଲା, ନାଇଁ ହେଲେ ଆସିବ ହେଲା।
ଠିକ, ଆମ ଜିଲ୍ଲାପାଳ ଆସିଲେ ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରକୁ ଡାକିକରି ୟାର ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରିବୁ ଗୋଟେ।
ଜିଲ୍ଲାରେ ଅନେକ ଗୁଡ଼ିଏ ଜାଗା
ଡିଓ ସହିତ କଥା ହେଇକରି ସବୁ ଜାଗାରେ ରେସନାଲାଇଜ ଯେମିତି ହେଇପାରିବ ଆମେ କରିବୁ। ଏଟା ଯୋଉ ବଦଳି ହେଇଛେ, ତାଙ୍କୁ ସେଇ ଜାଗାରେ ପୁନଃସ୍ଥାପିତ କରିବାକୁ ଆମେ ଜିଲ୍ଲାପାଳ ସାର୍ ଆସିଲେ ଆମେ କଥା ହେଇକରି ସେଟା କରିବୁ, ତାର ସମାଧାନ କରିବୁ ଯେମିତି। ନା, ଆମେ 2-3 ଦିନ ଭିତରେ ତାର ଯୋଉଟା ବି ସମାଧାନ କରିବୁ। ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ତାର ଭ୍ୟୁଜଟା ଆଣିକରି ତାଙ୍କୁ କରିବୁ, ସମାଧାନ କରିବୁ।
ଆଜି ଯୋଉ ଆସିଛନ୍ତି
ଯେ ତାଙ୍କୁ କହିଲୁ, ଏଇଟା ବର୍ଷାରେ ବି ତ ଏତେ ଆସିବା କଥା ନାହିଁ, ଏତେ ଦୂରକୁ ବହୁତ ଦୂର ପଡୁଛେ, ଜିଲ୍ଲାପାଳ ବି ନାହାନ୍ତି, ଜିଲ୍ଲାପାଳ ଆସିଲେ ଆମେ ତାର ବ୍ୟବସ୍ଥା କରିବୁ ବୋଲି ତାଙ୍କୁ କହିଲୁ। ମାନେ ନିଶ୍ଚିତ ଭାବରେ ଗୋଟେ ତାର ସମାଧାନର ପନ୍ଥା ବାହାର କରାଯିବ।
ପୁଷ୍ପା ବିଶ୍ୱାଳ। ମୁଇଁ ଗାଁର ଇଟା ସେ ସ୍କୁଲର ମେମ୍ବର ଅଛି। ହୟ, ଆମର ରଞ୍ଜନ ସାର୍ ଏକା ସ୍କୁଲ ଦରକାର, ଆର୍ କେନ୍ ସାର୍ କାମକେ ଦରକାର ନାହିଁ। ଆର୍ ଆମର ସାର୍ ଏକା ଭଲ ପାଠ ପଢାସନ୍ ଛୁଆ ମାନକେ। ବେମାର ସେମାର ଯେତେ ବି ପେଟ ଦୁଖ, ମୁଡ ଦୁଖ, ଗୋଡ଼ ଦୁଖ, ଯାହା ବି ଦୁଖ, ଆଗ ରାଜେଶ ନେକେ ନେସନ୍, ଡକ୍ଟର କେ ଡକାସନ୍, ତାପରେ ମା ବାପା ନେ ଛାଡ଼ସନ୍, ତାପରେ ଯେ ସଫି କରି ଆଇବେ। ଆର୍ ଯେତେ ବି ଆଜ୍ଞା ତାର ଏତେ ବି ଭଲ, ସେ ଯେତେ ବି ବଡ ହେଇଥାଉ, ସେ ବାମନ ଛୁଆ ହେଇଥିଲେ ବି ତାର ପଇତାକେ କାଢି ଦି କରି ଆଜ୍ଞା ଲାଟ୍ରିନ୍ ବି ସଫା କରସନ୍। ବଡ ବଡ ଛୁଆ ମନକେ, ବଡ ବଡ ଝିଅ ମାନଙ୍କର ପୁରା ମା ବାପା ସାମାନ ତା ଦେଖାଯାଇସି ତାକେ।
କିଏ ଏନ୍ତା କଲା ବୋଲି?
ଆର୍ କି ଆମେ ତ ନାଇଁ ଜାନବାର ଆଜ୍ଞା କିଏ ଏମିତି କରିଛେ।
ହେଲେ ଆମେ ତ ପଛେ ଜାଣିଲୁ, ଏବେ ଆମେ ତ ଜାନି ନି ପାରି, ଏବେ ଏବେ ଜାନିଛୁ ଆମେ ସାର୍ କେ କେନ୍ତି କରି ବଦଲି ହେଲା, କାଁଟା ହେଲା। ଆର୍ ଯେତେବେଲେ ଆମର ସାର୍ ଭାଗଲେ ଆମକେ କେନ୍ତି ଲାଗୁଥିବା, ସ୍କୁଲର ଛୁଆ ମାନକେ କାଣା ଭାବୁଥିବେ ସେମାନେ? ଚାରି ପାଞ୍ଚଟା ଅଛନ୍ ଆଜ୍ଞା। ଆଉ ସବକର୍ନୁ ବଡ଼ ସାର୍ ସେ ଏକା ରଞ୍ଜନ ସାର୍ ବଲି ଆର୍ କିଏ ସାର୍ ନାଇଁ ନା ଆଜ୍ଞା। ଯେନ୍ ସାର୍ ଆଇଲେ ବି ଗବଲତି ହେବା। ସ୍କୁଲ ଆଗ ଛେଲ ଚରଉଥିଲେ, ହଲ୍ ଚରଉଥିଲେ, ଗାଏ ବାନ୍ଧୁଥିଲେ ଆଜ୍ଞା। ରଞ୍ଜନ ସାର୍ ଆଇଲା ଦିନ ସବୁଆଡ଼େ ବାଡ଼ା ଦେଲେ। ବାଡ଼ା ଦେଲା ପରେ ନେଇକେ ସେ ପଡ଼ାର ଲୋକମାନେ ବି ତାକେ ଅଙ୍କାର ବସଲେ, ଆରୁ ତାର ଗଛ ଖୁଟ ବି ସବୁ ଚୁରେଇ ନେଲେ ଆଜ୍ଞା। ଯେତେବେଲେ ଘର ଭୁସଲାଲା, ସ୍କୁଲ କେ ବନାମି ପହିଲା ବେଲକେ ପାଟି ମାନେ ବି ଚୁରେଇ ନେଲେ। ରାତି ଆସିକରି ନେଇକେ ଟ୍ରାକ୍ଟର ନା ନେଇକେ ଯେତେ ନେଇକେ ଇଟ ମାନେ ବି ଚୁରେଇ ନେଲେ ଆଜ୍ଞା। ଇଟା 4 ଦିନ କି ବର୍ଷେ 2 ବର୍ଷ ଭିତରେ ତ ଏଇଟା ଏମିତି ହେଇଛେ। ସେ ଆସିଲା ଦିନ ଆଜ୍ଞା କେବେ ଭଲ ନାଇଁ, ତାକେ ରଖି ନେଇ ଦେବା ଘରେ। ସବୁବେଲେ ଅଙ୍କାର ଅଙ୍କାର ହେଇ କରି ତାକେ ନେଇକେ ଶାନ୍ତି ନେ ବି ନେଇ ରଖାଇଦେବା ଆଜ୍ଞା। ଛୁଆ ମାନକେ ପାଠ ସେ ପଢାବେ କି ତାକର ଭବିଷ୍ୟତର ଚିନ୍ତା ସେ କରିବେ? ଛୁଆ ମାନଙ୍କର ଭବିଷ୍ୟତ ତ ଯାଉଛେ ନା ଆଜ୍ଞା। ଆଜ୍ଞା, ରଞ୍ଜନ ସାର୍ ଏକା ଦରକାର, କାହାକେ ଆମେ ଦରକାର ନାହିଁ ଆଜ୍ଞା। ରଞ୍ଜନ ସାର୍ ଛଡା ଆମେ କାହାକେ ବି ନାଇଁ ମାନୁ ଆମର।
ମୋର୍ ନାଁ ଶ୍ରାବଣୀ ମହନ୍ତ, ମୁଇଁ ଅଷ୍ଟମ କ୍ଲାସ୍ର ଛାତ୍ରୀ ଅଟେ। ରଞ୍ଜନ ସାର୍କେ ରିଟାୟାର କଲେ, ଟ୍ରାନ୍ସଫର କରିଦେଲେ ସାର୍। ରଞ୍ଜନ ସାର୍ ଏକା ଆମକେ ଦରକାର ଥିଲା। ସାର୍ ଖୁବ୍ ଭଲ ପାଠ ପଢ଼ଉଥିଲେ ଆରୁ ଆମକେ ବି ଖୁବ୍ ସ୍ନେହ ଆଦର କରୁଥିଲେ। ସାର୍ କିନି ଆମ ଲାଗି ଭଗବାନ ଆର୍ ମା ବାପାର ସାଙ୍ଗେ ସମାନ ଥିଲେ ସାର୍। ସାର୍, ଆମର ଡିମାଣ୍ଡ ଥିଲା କି ଆମେ ସାର୍କେ ଆର୍ ଥରେ ଆମର ସ୍କୁଲକେ ନେବାର ଥିଲା ଆମର ଡିମାଣ୍ଡ। ସାର୍ କହିଲେ କି କାଲକେ ତମର ସାର୍ ତମର ନିକେ ଆର୍ ଥରେ ଆଉ ତମର ସ୍କୁଲକେ ଯିବେ ନା ବୋଲିକିନା ସାର୍ କହିଲେ।
State special bureau chief Narottam ପାୟାସୀଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।